ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା। ବ୍ରହ୍ମପୁର ବଡ଼ବଜାର ଜଗବନ୍ଧୁ ସାହିରେ ଘଟିଛି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ଅଭିଯୁକ୍ତର ବାପା ଏବଂ ଭାଇଙ୍କୁ ଅଟକ ରଖି ଛାନଭିନ୍ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ଯୋଡ଼ିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି, ଏପଟେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ମୁଖ୍ୟ ଅଭିଯୁକ୍ତର ବାପା ଏବଂ ଭାଇଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି, କିନ୍ତୁ ଏହାରି ଭିତରେ କିଛି ଜଣାପଡ଼ିଲାଣି କି ଯେ ପୂର୍ବ ଶତ୍ରୁତା ଏମିତି କଣ ରହିଥିଲା ଯାହାଫଳରେ କି ଯୁବକଙ୍କୁ ହତ୍ୟା କଲେ?
ଦେଖନ୍ତୁ, ଗତ କିଛି ଦିନ ତଳେ ବିଦ୍ୟାଧର ପାଣିଗ୍ରାହୀ, ଯାହାକୁ ବି ଆଜି ହତ୍ୟା କରାଯାଇଛି, ସେ କୁଆଡ଼େ ପ୍ରତିପକ୍ଷ ତାକୁ ଆକ୍ରମଣ କରିଥିଲା ଏବଂ ଆକ୍ରମଣ କରିବା ପରେ ସେଇ ତ ଗଣ୍ଡଗୋଳ ରହିଥିଲା। କିଛି ସମୟ କିଛି ଦିନ ପୂର୍ବରୁ ସେ ଜେଲ୍ ମଧ୍ୟ ଯାଇଥିଲା ବିଦ୍ୟାଧର ପାଣିଗ୍ରାହୀ। ଏବଂ ବିଦ୍ୟାଧର ପାଣିଗ୍ରାହୀଙ୍କର ଯେତେବେଳେ କି ଜେଲ୍ ଯାଇଛି ଏବଂ ଜେଲ୍ରୁ ଆସିଲା ପରେ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟିଛି। ଇଏ ହେଉଛି ସେଇ ତ ଜଗବନ୍ଧୁ ସାହି, ଏଠାରେ ହତ୍ୟା ଘଟଣା ହେଇଥିଲା ଏବଂ ପୋଲିସ ସେ ଅଞ୍ଚଳକୁ ପୁରା ମାର୍କ କରି ରଖିଛି। ବିଭତ୍ସ ଭାବେ ହତ୍ୟା କରାଯାଇଛି ତାକୁ, ବିଦ୍ୟାଧରକୁ। କୁଆଡ଼େ ସାନ ବଜାର ଛକ ତ ଏଇଠୁ ପ୍ରାୟ 3 କିଲୋମିଟର ଦୂରରୁ ତାକୁ ଉଠେଇ ଅଣାଯାଇଛି। ସେ ଏବଂ ଅନ୍ୟ ଜଣେ ସାଙ୍ଗ ଦୁଇ ଜଣ ଯାଉଥିଲେ, ସେଠାରୁ ଉଠେଇ ଅଣାଯାଇଛି। ସେଠାରୁ ଉଠେଇ ଆଣିବା ପରେ ଏଠି ମରାଯାଇଛି, ଯାହାକି ପୁରା ଇଏ ପ୍ରାୟ 20ରୁ 30 ମିଟର ଅଞ୍ଚଳରେ ଘସଡ଼ା ଯାଇଛି ଏବଂ ରକ୍ତର ଛିଟା ମଧ୍ୟ ପଡ଼ିଛି। ଏସବୁ ଅଞ୍ଚଳକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ତେବେ ଯୋଉ ବଳିଆ ନାୟକ ସହିତ ତାର ତ ଶତ୍ରୁତା ଥିଲା, ଏଠି ବଡ଼ବଜାର ତ ଲକ୍ଷ୍ମୀ ସାହି ଅଞ୍ଚଳରେ ଦୁଇ ଗୋଷ୍ଠୀ ଭିତରେ ଯୋଉ ଶତ୍ରୁତା ରହିଥିଲା, ତାର ଏବେ ଗୋଟେ ବଡ଼ ଧରଣର ପରିଣତି। ଗୋଟିଏ ଗୋଷ୍ଠୀକୁ ଯେତେବେଳେ କି ପୂର୍ବରୁ ବିଦ୍ୟାଧର ପାଣିଗ୍ରାହୀ ଆକ୍ରମଣ କରିଥିଲା ଏବଂ ସେଇ ତ ରାଗ ରଖିଥିଲା ବଳିଆ ନାୟକ, ସିଏ ସେ ରାଗର ପ୍ରତିଫଳନ ବୋଲି କୁହାଯାଉଛି। ଏବଂ ଏଠି ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଆସିଛନ୍ତି। କଣ ରହିଛି ତଦନ୍ତ, କେମିତି ହବ ଏବଂ କେମିତି ଅଭିଯୁକ୍ତମାନଙ୍କ ଭିତରେ କଣ କଣ ଥିଲା, ତାଙ୍କର ସମ୍ପର୍କ କଣ ଥିଲା, ଆଲୋଚନା କରିବା। ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ସାର୍, କଣ କହିବେ? ଏଠି ତ ଆକ୍ରମଣ ଘଟିଛି, କେମିତି କଣ ସାର୍ ପୁରା ଜଣାପଡୁଛି? କେତେ ରାତି ପାଖାପାଖି କେତେବେଳେ ହବ ସାର୍?
ଏ ସଂକ୍ରାନ୍ତରେ ଆମର ଗୋଟିଏ କେସ୍ ରୁଜୁ କରାହେଇଛି ଏବଂ ବଡ଼ବଜାର ଥାନାରେ ଯେଉଁ କେସ୍ ହେଇଛି, ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛୁ। ପ୍ରପରଲି ଇନଭେଷ୍ଟିଗେସନ ହେଲା ପରେ ଡିଟେଲ ସେ ବିଷୟରେ କହିହେବ।
କେତେ ଜଣଙ୍କୁ କଣ ସାର୍ ଅଟକ ରଖାଯାଇଛି? ଏ ତ ଅଞ୍ଚଳରେ ଏଇଠି କଣ ହେଇଛି?
ବର୍ତ୍ତମାନ ଯେହେତୁ କେସ୍ ହେଇଛି, ତେଣୁ ଡିଟେଲ କହିହେବନି। ଆମେ ତଦନ୍ତ ଆରମ୍ଭ କରୁଛୁ। ତଦନ୍ତର ଭଲ ଭାବେ କଲା ପରେ ଆମେ ଡିଟେଲ କହିବୁ।
କଣ ଏଇଠି କଣ ସାର୍ ରକ୍ତ ଛିଟା ପଡିଛି ତ ପୋଲିସ ପକ୍ଷରୁ ଜଗା ହେଇଛି। ଏଇଠି କଣ ଘଟିଥିଲା ବୋଲି କୁହାଯାଉଛି ଆଖପାଖ ଅଞ୍ଚଳ ଇନକ୍ୱାରିରୁ?
ଆଖପାଖ ଏବେ ଆସଲ୍ଟ ହେଇଛି ବୋଲି ଏଇଠି ତ ଜଣା ପଡୁଛି ଯେ ବ୍ଲଡ ଷ୍ଟେନ୍ ଅଛି। ଆମେ ଦେଖୁଛୁ, ତଦନ୍ତ କଲା ପରେ ଡିଟେଲ କହିବୁ।
ଯେ ମୃତକଙ୍କ ନାଁରେ ପୁରୁଣା ମାମଲା ରହିଥିଲା, ସେ ମଧ୍ୟ ଜାମିନରେ ଆସିଥିଲେ। କେତେ ଦିନ ତଳେ କଣ ଜାମିନ ଆସିଥିଲେ, କଣ ଜଣାପଡୁଛି?
କହିପାରିବିନି ବର୍ତ୍ତମାନ।
ଦେଖିବେ, ଏଠି ଯୋଉ ବିଦ୍ୟାଧର ପାଣିଗ୍ରାହୀ କୁହାଯାଉଛି, ତାଙ୍କର ପୁରୁଣା ଯୋଉ ମାମଲା ରହିଥିଲା, ସେ ଜାମିନରେ ଆସିଛନ୍ତି ଏବଂ ଜାମିନରେ ଆସିଲା ପରେ ଏ ତ ଅଞ୍ଚଳ କୁହାଯାଉଛି, ଏଠାରେ ତାଙ୍କୁ ଆସଲ୍ଟ କରାଯାଇଥିଲା ଏବଂ ଆସଲ୍ଟ ପରେ ତାଙ୍କର ମୃତ୍ୟୁ ଘଟିଛି। ଏଠି ଗୋଟେ ଇୟରଫୋନର କିଛି ଟୁକୁଡ଼ା ମଧ୍ୟ ପଡିଛି। ପୋଲିସ ଏସବୁ ଉପରେ ତଦନ୍ତ କରିବ। ଏବଂ ଯାହା କୁହାଯାଉଥିଲା ଯେ ବିଦ୍ୟାଧର ପାଣିଗ୍ରାହୀ କୁଆଡେ ଷ୍ଟେସନ ଯାଇଥିଲେ ତାଙ୍କର ଜଣେ ବନ୍ଧୁଙ୍କ ସହ, ଯେତେବେଳେ କି ଫେରିଛନ୍ତି ସେହି ସମୟରେ ସେଠାରୁ ତାଙ୍କୁ
ଇଏ ପୂର୍ବ ଶତ୍ରୁତା ରହିଥିଲା, ଯୋଉଥିପାଇଁ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ପ୍ରଥମେ ଉଠେଇ ଅଣାଯାଇଥିଲା ଏବଂ ତାପରେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ତମାମ ସୂଚନା ପାଇଁ।